ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ମୁଁ ହେଉଛି ଆଚାର୍ଯ୍ୟ ଦୀପକ ପଣ୍ଡା, ଦେବୀଙ୍କର ପୂଜାରୀ।
କ'ଣ କହିବେ, ଆଜି ଆପଣ ଦକ୍ଷିଣ ଚଣ୍ଡୀଙ୍କ ଯଜ୍ଞରେ ନିଜକୁ ଅଂଶଗ୍ରହଣ କରିଛନ୍ତି, କ'ଣ ରହିଛି ମହିମା ଏବଂ କିଭଳି ଭାବରେ ଯଜ୍ଞର ଏଇ କାର୍ଯ୍ୟକ୍ରମ ସବୁ କରାଯାଏ?
ଦେଖନ୍ତୁ ଆଜ୍ଞା, ଘର ହେଉଛି ପୁରୀ। ଦେବୀଙ୍କର ଯଜ୍ଞରେ ମୁଁ ଅଂଶଗ୍ରହଣ କରିଥିବାରୁ ନିଜକୁ କୃତଜ୍ଞତା ଲାଭ କରୁଅଛି। ଇଏ ହେଉଛନ୍ତି ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ, ଅର୍ଥାତ୍ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ମିଳିତରେ ହେଉଛନ୍ତି ଦକ୍ଷିଣ ଚଣ୍ଡୀ ଦେବୀ। ସାଧାରଣତଃ ଇତିହାସର ପୌରାଣିକ କିମ୍ବଦନ୍ତୀ ମାଧ୍ୟମରେ ଗଣାଯାଏ ଯେ ଅଧିଷ୍ଠାତ୍ରୀ ଦେବୀ ବିଭିନ୍ନ ପ୍ରକାର ଜନସାଧାରଣମାନଙ୍କର, ଭକ୍ତମାନଙ୍କର ଅସୁବିଧାକୁ ଲାଘବ କରିଥାନ୍ତି। ମାଘ ମାସର ଏକାଦଶୀ ତିଥିଠାରୁ ଆରମ୍ଭ କରି ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଯେଉଁ ଦିନମାନସରେ ଦେବୀଙ୍କର ଯଜ୍ଞ କରାଯାଏ, ଏଠାରେ ଚଣ୍ଡୀ ପୂଜା ଠାରୁ ଆରମ୍ଭ କରି ଦେବୀଙ୍କର ବିଭିନ୍ନ 14 ପ୍ରକାର, 16 ପ୍ରକାର, 64 ପ୍ରକାରର ଔପଚାରିକ ପୂଜା କରାଯାଏ, ଯାହାଫଳରେ କି ବର୍ତ୍ତମାନ ସମାଜରେ ଯେଉଁ ବିଭିନ୍ନ ପ୍ରକାର ବାଧା ବିଘ୍ନ, କ୍ଲେଶ, ମହାମାରୀ ଜନିତ ଯେଉଁ ରୋଗ ବ୍ୟାଧି ଦେଖାହେଉଛି, ଦୈବୀ ଭକ୍ତମାନଙ୍କର ନିବିଡ଼ ବିଶ୍ୱାସ, ଦୈବୀ କୃପା ଆଶୀର୍ବାଦ ବଳରୁ ସେ ବିଭିନ୍ନ ମହାମାରୀ ମାନ ଦୂରିତ ହୋଇପାରିବ ଏବଂ ନାନା ପ୍ରକାର ମାନସିକା ନେଇ ଲୋକମାନେ ଆସନ୍ତି, ତାହା ମଧ୍ୟ ଲୋକମାନଙ୍କର ପୂର୍ଣ୍ଣ ହେଉଅଛି, ଯାହା ଆମେ ଶୁଣିଛୁ ଏବଂ ନିଜ ସ୍ୱଚକ୍ଷୁରେ ପ୍ରମାଣ ମଧ୍ୟ ପାଇଅଛୁ। କାରଣ ପୁରାଣ ଇତିହାସରେ ବର୍ଣ୍ଣନା କରାଯାଇଛି, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅର୍ଥାତ୍ ସଂସାରର ସମସ୍ତ ବାଧା ବିଘ୍ନ, କ୍ଲେଶ, ଦୁଃଖ ଇତ୍ୟାଦିକୁ ଯଦି କୌଣସି ମୁକ୍ତ କରାଯାଇପାରେ, ତାହା କେବଳ ଦୈବୀଙ୍କ ହାତରେ ଅଛି, ଦେବୀଙ୍କର ହାତରେ ଅଛି। ଯେପରିକି ପୁରାଣ ଇତିହାସ ଯୁଗରେ ଆମେ ମଧ୍ୟ ଶୁଣିଛେ, ଦେବୀ ମା ଯେପରି ଶୁମ୍ଭ ନିଶୁମ୍ଭ ଆଦି ମହିଷାସୁରକୁ ବଦ୍ଧ କରିକି ସଂସାରରେ ଯେପରି ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥିଲେ, ଦେବତାମାନଙ୍କୁ ରକ୍ଷା କରିଥିଲେ, ଅସୁରମାନଙ୍କର ନିବାସ ନାଶ କରିଥିଲେ, ସେହିପରି ଏ କରୋନା, ବର୍ତ୍ତମାନ ସମାଜରେ ଯେଉଁ କରୋନା ନାମକ ମହାମାରୀ ରାକ୍ଷସ ଚାଲିଛି, ଦୈବୀଙ୍କର ପୂଜା ଆଶୀର୍ବାଦ ବଳରେ ତାହା ଧ୍ୱଂସ ହୋଇଯିବାର ନିଶ୍ଚିତ ପରିକଳ୍ପନା ଦେଖାଯାଏ।
ବହୁତ ବିଶ୍ୱାସ ଭରସା ନେଇକି ଆସିଛୁ। ମାଆଙ୍କ କଳସ ଯାତ୍ରାରେ ବହୁତ ଖୁସିରେ ଅଛୁ। ମାଆଙ୍କୁ ବହୁତ ଭରସାରେ ବି ସବୁବେଳେ ରହୁଛୁ। ଆଉ ମାଆଙ୍କୁ ଡାକିଲେ ମା' ଓ କରୁଛି ପ୍ରତ୍ୟେକ କ୍ଷେତ୍ରରେ। ମାଆଙ୍କୁ ନ ଡାକିଲେ ଆମେ କୌଣସି କାର୍ଯ୍ୟ କରିପାରୁନାହୁଁ। ତେଣୁକରି ମା' ବହୁତ ଆମ ପାଇଁ ଅଛି। ଯେତେବେଳେ ରାତି ଅଧରେ ଡାକିଲେ ବି ସେ ଓ କରୁଛନ୍ତି। ଆଉ ମା' ଦୁଃଖ ସୁଖ ସବୁ ହିଁ ଆମ ପାଇଁ ମା'।
ବିଶ୍ୱାସ କରିବା, ଏଟା ହେଉଛି ଆଠଗଡ଼ର, ଇଏ ହେଉଛନ୍ତି ଆରାଧ୍ୟ ଦେବୀ। ମାଆଙ୍କ ପୂଜା ଅର୍ଚ୍ଚନାଟା ଆମେ ଯେତିକି ଜାଣିଛୁ, ଆଠଗଡ଼ର ଯିଏ ତତ୍କାଳୀନ ରାଜା ଥିଲେ, ତାଙ୍କର ହେଉଛନ୍ତି ଇଷ୍ଟ ଦେବୀ। ତେଣୁ ଆଠଗଡ଼ର ରାଜା ମାଆଙ୍କୁ ପ୍ରତିଷ୍ଠା କରିଛନ୍ତି। ସେଇ ଦିନଠୁ ଗୋଟେ ସମସ୍ତଙ୍କ ଗୋଟେ ବିଶ୍ୱାସ ଯେ ରାତି ଅଧରେ ମାଆ ଡାକିଲେ ଓ କରନ୍ତି ଏବଂ ପରିଭ୍ରମଣ କରନ୍ତି ବୋଲି ହେଲା ସାଧାରଣ ଜନତାଙ୍କର ବିଶ୍ୱାସ ଥାଏ। ସେ ବିଶ୍ୱାସ ନେଇକି ଆମେମାନେ ଆଜି ପର୍ଯ୍ୟନ୍ତ ଏଇ ମନ୍ଦିରକୁ ଆମେମାନେ ଆସୁଅଛୁ। ଏବଂ ତା ସହିତ ରାଜାଙ୍କ ଅମଳର ସରିଲା ପରେ ଗଣତନ୍ତ୍ର ଯେତେବେଳେ ଆମର ଆରମ୍ଭ ହେଲା, ଗଣତନ୍ତ୍ର ହିସାବରେ ବୋଧେ ଆଠଗଡ଼ରେ କିଛିଟା ମନ୍ଦିରକୁ ଦେବୋତ୍ତର ବିଭାଗ ନେଇଥିଲା ମଧ୍ୟ ଏଇ ମନ୍ଦିର ମଧ୍ୟ ଅନ୍ୟତମ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମର କୌଣସି ଦେବୋତ୍ତର ବିଭାଗରୁ କୌଣସି ପ୍ରକାର ଏଠି କାର୍ଯ୍ୟକ୍ରମ ହୁଏନି। ସେଇ ପୂଜା ନୀତି ଯାହା ଆଗରୁ ଚାଲି ଆସୁଥିଲା, ବର୍ତ୍ତମାନ ଆମର ରାଜପୁରୋହିତ ଯିଏ, ସେଇ ତାଙ୍କର ଯେଉଁ 80 ବର୍ଷକୁ ଯେଉଁ ପୂଜା ସେମାନେ କରନ୍ତି ଏବଂ ବର୍ତ୍ତମାନ ଯେ ପୂଜକ ସେମାନେ ସେବା କରନ୍ତି। କିନ୍ତୁ ମନ୍ଦିରର ଯାବତୀୟ ଖର୍ଚ୍ଚ, ବିଭିନ୍ନ ପ୍ରକାର ପର୍ବପର୍ବାଣି କୌଣସି ଦେବୋତ୍ତର ବିଭାଗ ନ ହେଇକି ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀ ଏବଂ ଭକ୍ତମାନେ ହିଁ ବହନ କରନ୍ତି। ଏବଂ ମୋର ସମ୍ପାଦକ ହିସାବରେ ଯାହା ଅନୁମାନ, ଏଠି ପ୍ରାୟ ବର୍ଷକୁ ପ୍ରାୟ 15 ଲକ୍ଷରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ପ୍ରତ୍ୟେକ ଦିନ ଅନ୍ନଭୋଗ, ନୀତିକାନ୍ତି ବିଭିନ୍ନ ପ୍ରକାର ହୁଏ। ତାହାକୁ ସମସ୍ତ ପ୍ରକାର ଯାବତୀୟ ଖର୍ଚ୍ଚ ଏହି ଆମ ଗ୍ରାମବାସୀ ଏବଂ ଭକ୍ତମାନଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।